ଲର୍ଡସରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ 142 ବର୍ଷ ପରେ। ତେବେ ସୂଚନା ଅନୁସାରେ, ଲର୍ଡସରେ ଭାରତ ଇଂଲଣ୍ଡକୁ 270 ରନରେ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଛି। 142 ବର୍ଷର ଇତିହାସରେ ଲର୍ଡସରେ ଖେଳାଯାଇଥିବା ଏହା ପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍ ଥିଲା ଏବଂ ଭାରତୀୟ ମହିଳା ଦଳ ଏହାକୁ ଜିତି ଇତିହାସ ରଚିଥିଲା। ଆୟୋଜକ ଇଂଲଣ୍ଡକୁ ଚତୁର୍ଥ ଇନିଂସରେ 457 ରନର ଲକ୍ଷ୍ୟ ଦିଆଯାଇଥିଲା, କିନ୍ତୁ 186 ରନରେ ଅଲଆଉଟ୍ ହୋଇଗଲା। ପ୍ରଥମ ଇନିଂସରେ 115 ରନର ବିଶାଳ ଲିଡ୍ ସ୍ଥାପନ କରିବା ପରେ ଟିମ୍ ଇଣ୍ଡିଆ 341 ରନର ସେମାନଙ୍କର ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା। 457 ରନର ଲକ୍ଷ୍ୟ ପିଛା କରୁଥିବା ଇଂଲଣ୍ଡର ପରାଜୟ ତୃତୀୟ ଦିନ ସୁଦ୍ଧା ପ୍ରାୟ ନିଶ୍ଚିତ ହୋଇଯାଇଥିଲା, କାରଣ ସେମାନେ ମାତ୍ର 59 ରନରେ ପାଞ୍ଚଟି ୱିକେଟ୍ ହରାଇଥିଲେ। ଆମି ଜୋନ୍ସ ଏବଂ ସୋଫି ଏକ୍ଲାଷ୍ଟୋନ ଅର୍ଦ୍ଧଶତକୀୟ ଇନିଂସ ଖେଳି ଇଂଲଣ୍ଡର ଆଶାକୁ ଉଜ୍ଜୀବିତ ରଖିଥିଲେ, କିନ୍ତୁ ଶେଷରେ ଦଳ କେବଳ 186 ରନ୍ କରିପାରିଥିଲା। ଇଣ୍ଡିଆର ପ୍ରଥମ ଇନିଂସ 285 ରନରେ ଅଲ୍ ଆଉଟ୍ ହୋଇଥିଲା। ଆଶା ବିପରୀତ ଆୟୋଜକ ଇଂଲଣ୍ଡ ସେମାନଙ୍କର ପ୍ରଥମ ଇନିଂସରେ ମାତ୍ର 170 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଣ୍ଡିଆ ଏକ ବଡ଼ ଅଗ୍ରଣୀ ସହିତ ପଡ଼ିଆକୁ ଓହ୍ଲାଇଥିଲା ଏବଂ 341 ରନରେ ସେମାନଙ୍କର ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା। ମ୍ୟାଚରେ କ୍ରାନ୍ତି ଗୌଡ଼ ମୋଟ 7 ୱିକେଟ୍ ନେଇଥିଲେ। ସ୍ନେହ ରାଣା 6 ୱିକେଟ୍ ନେଇଥିଲେ। ଭାରତ ପାଇଁ ଏହି ଐତିହାସିକ ବିଜୟରେ କ୍ରାନ୍ତି ଗୌଡ଼ ଏବଂ ୟସ୍ତିକା ଭାଟିଆ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯୋଗ୍ୟ କ୍ରାନ୍ତି ଗୌଡ଼ ପ୍ରଥମ ଇନିଂସରେ 5 ୱିକେଟ୍ ନେଇଥିଲେ। ଲର୍ଡସରେ ଏକ ଛୋଟ ମ୍ୟାଚରେ ଏହି ସଫଳତା ହାସଲ କରିଥିବା ପ୍ରଥମ ମହିଳା କ୍ରିକେଟର ହୋଇଥିଲେ। ଟିମ୍ ଇଣ୍ଡିଆ ପୂର୍ବରୁ 115 ରନର ଅଗ୍ରଣୀ ରଖିଥିବା ବେଳେ ୟସ୍ତିକା ଭାଟିଆ ଦ୍ୱିତୀୟ ଇନିଂସରେ ଏକ ଶତକ କରିଥିଲେ। ଏହା ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ ଏବଂ ଲର୍ଡସରେ ମହିଳା ଟେଷ୍ଟ ମ୍ୟାଚର ପ୍ରଥମ ଶତକ ମଧ୍ୟ ଥିଲା। ଭାରତୀୟ ପୁରୁଷ ଦଳ ମଧ୍ୟ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଟି-20 ସିରିଜରେ 0-4ରେ ପରାଜୟ ବରଣ କରିଥିଲା। ଲର୍ଡସର ପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍ 270 ରନରେ ଜିତି ଭାରତୀୟ ମହିଳା ଦଳ ପୁରୁଷ ଦଳର ପରାଜୟର ପ୍ରତିଶୋଧ ନେଇଛି। ଲର୍ଡସର ପ୍ରଥମ କ୍ରିକେଟ ମ୍ୟାଚ୍ 1884 ମସିହାରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପୁରୁଷ ଦଳ ମଧ୍ୟରେ ସେହି ମ୍ୟାଚ୍ ପରେ 142 ବର୍ଷ ପରେ ମହିଳା ଦଳ ମଧ୍ୟରେ ଏକ ଟେଷ୍ଟ ମ୍ୟାଚ୍ ଏହି ସ୍ଥାନରେ ଖେଳାଯିବାକୁ ଥିଲା। ଲର୍ଡସରେ ଏକ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଏକ ମହିଳା ଦଳକୁ ଦୀର୍ଘ 142 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ସୌଭାଗ୍ୟବଶତଃ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି।